ହେଲାଠୁ ଆଉ ଯାଇପାରୁନୁ ଆଜ୍ଞା। ଦିନେ ଗଲୁ, ଗଲା ଆଗରୁ ପୋଲିସ ବାଡ଼ା ପିଟା କଲା, ଆଉ ସେଦିନଠୁ ଯିବାର ନାହିଁ। ଏମିତି ଆଜ୍ଞା ଦୁଃଖ ସୁଖରେ ଚଳୁଛୁ ଆଜ୍ଞା, ଭୋକ ଶୋଷରେ ରହିକିରି ଆଉ।
ଧାଡ଼ି ଧାଡ଼ି ହୋଇ ଛିଡ଼ା ହେଇଛି ରିକ୍ସା, ସିଟ୍ରେ ଜମିଗଲାଣି ଧୂଳି। ଖାଲି ରିକ୍ସା ନୁହେଁ, ରିକ୍ସା ଭିଡ଼ୁଥିବା ସେ ମଣିଷ ଗୁଡ଼ାକ ବି ମଉଳିଗଲା ଭଳି ଲାଗୁଛନ୍ତି। ବଳିଲା ବଳିଲା ହାତ ଏବେ ଟାଁସ ହେଇଗଲାଣି। କାମଧନ୍ଦା ନାହିଁ ବୋଲି ଖିଆପିଆ ବି ସେମାନଙ୍କର ଆଉ ଠିକ୍ ନାହିଁ। କେମିତି ବଞ୍ଚିବେ, କେମିତି ଚଳିବେ, ତାକୁ ନେଇ ସେମାନେ ଏବେ ଭାରି ଚିନ୍ତାରେ। ଲକଡାଉନ ପାଇଁ ଗାଁ ଗଣ୍ଡାରୁ ଲୋକେ ଆଉ ସହର ମୁହାଁ ହେଉନାହାନ୍ତି। ଏଇଥିପାଇଁ ଗାଁରୁ ଆଉ ରିକ୍ସା କାଢ଼ିବାକୁ ପଡ଼ୁନି। ହେଲେ ଏମିତି କେତେ ଦିନ ଚାଲିବ ଯେ?
ଘରେ ଚଳିବାରେ ଏମିତି ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇବାର ନାହିଁ ଏମିତି। ଆଉ କ'ଣ କରିବୁ? କ'ଣ କିଛି ମିଳୁଛି ନା କ'ଣ? କିଛି ନାହିଁ। ନା ସାଇକେଲ ଅଛି ନା ଗାଡ଼ି ଅଛି ଆଜ୍ଞା, ନା ବସ୍ରେ ଆଉଥିଲି ଯେ ବସ୍ରେ ନା ଚାଲି ହେବନି, ଚାଲି ଚାଲି ଯାଉଛୁ, ଚାଲି ଚାଲି ଆସୁଛୁ ଆଉ।
ଏମିତି ଆଜ୍ଞା 100 150 ଆଜ୍ଞା ପାଉଥିଲୁ ଆଜ୍ଞା। ରିକ୍ସାରେ କ'ଣ ଭଡ଼ା ଭଡ଼ି ହେଉଛି କି? ଟେମ୍ପୋ ତ ବହୁତ ଘାଇଁ ଘାଇଁ ହେଉଛି, କିଛି ତ ହେଉନି। ତଥାପି 100 150 ହେଲେ ବି ସେଥିରେ ଆମେ ଚଳି ଯାଉଥିଲୁ ଆଜ୍ଞା। ଆଉ ଲକଡାଉନ୍ ପରେ କିଛି ନାହିଁ। ଗଲେ ଦିନେ ଗଲୁ, ଗଲା ଆଗରୁ ପୋଲିସ ବାଡ଼େଇଲା, ତାପରେ ପୋଲିସ ବାଡ଼ା ପିଟା କଲା ଯେତେବେଳେ ଆଉ ଗଲୁନି ସେଦିନଠୁ। ଆଉ ଏବେ ଗଲେ ବି କ'ଣ ହେଉଛି ଆଜ୍ଞା? ସକାଳୁ ଗଲେ କି 50 60 100 ଏମିତି ଆଜ୍ଞା ହେବା କଥା। ଭଡ଼ା ଭଡ଼ି ହେଉନି। ସାଗର 30 ଟଙ୍କା ସାଗରକୁ ରିକ୍ସା ଭଡ଼ା ଦିଆହେଉଛି। ଆଉ କ'ଣ ଏବେ 50 ଟଙ୍କା ହେବ ବୋଇଲେ ସାଗର 30 ନେଇଗଲେ 20 ଟଙ୍କା ମିଳିବ। ଆଉ 20 ଟଙ୍କାରେ କ'ଣ ଚଳିବୁ ଆଜ୍ଞା ଆମେ? ଖାଇବା ପିଇବାର ଅସୁବିଧା ଆଜ୍ଞା, କିଛି ମିଳିବାର ନାହିଁ ଆମକୁ। ଆଉ ପରିବାର କିଏ ନାହିଁ ତ, ମୁଁ ଏକୁଟିଆ ଏକା ସିଙ୍ଗଲ ଏକା ଅଛି ଆଜ୍ଞା। ଏମିତି କାହା ଘରେ 20 ସିଆଡ଼େ 5 ଟଙ୍କିଆ ମିଳିଥିଲା ଖାଇ ଦେଉଥିଲି, ସେଇଟା ବି ତ ବନ୍ଦ। ଏମିତି କାହା ଘରେ ପଇସାଟି ଦେଇକିରି ଚାଉଳ ପୁଞ୍ଜି ଦେଇକିରି ଖାଇବା କଥା ଆଉ ସେମିତି। ଆଉ ଏମିତି ଆଉ କାହାକୁ ମାଗା ଯାଚା କରି ଋଣ ବାଡ଼ି କରିକିରି ଏମିତି ଚଳିଥିବା କଥା। କୁଆଡ଼େ ଗଲେ ଆଇଲେ ଫିଟିଲେ ଯିବା କଥା ତାକୁ, ଆଉ କାହାକୁ 10 5 ମାଗିକିରି ଚଳିବା କଥା ଆଉ କ'ଣ।
ଦୀର୍ଘ 40 ଦିନ ହେଲା ରିକ୍ସା ନ ଚଳାଇଥିବା ହେତୁ ସେମାନଙ୍କର ଦାନା ପାଣିରେ ମଧ୍ୟ ଅସୁବିଧା ଜାତ ହେଲାଣି। ଏଭଳି ସ୍ଥଳେ ସରକାର ସେମାନଙ୍କୁ ସହାୟତା କରିବାକୁ ଦାବି କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।